ରାଜ୍ୟସଭା ନିର୍ବାଚନରେ ବିଜେଡି_କଂଗ୍ରେସ_ରାଜନୈତିକ_ବାହାଘର ପୋଷ୍ଟକୁ ନେଇ ଚର୍ଚ୍ଚା। କଂଗ୍ରେସ ବିଜେଡି ମିଳିତ ପ୍ରାର୍ଥୀ ଦେବାକୁ ନେଇ ସୋସିଆଲ ମିଡିଆରେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି ଏମିତି ରୋଚକ କଟାକ୍ଷ ଭରା ପୋଷ୍ଟ, ଯେଉଁଥିରେ ଅନିଲ କଂଗ୍ରେସ ବିଜେଡିର ହୋଲି ମ୍ୟାଟ୍ରିମୋନି ବା ବାହାଘରର ନିମନ୍ତ୍ରଣ କାର୍ଡକୁ ପୋଷ୍ଟ କରିଛନ୍ତି। ଆଉ ଇଂରାଜୀରେ ଯାହା ଲେଖିଛନ୍ତି ତାର ଓଡ଼ିଆ ଅନୁବାଦଟା ଠିକ୍ ଏମିତି ରହିଛି ଯେ ଅପ୍ରତ୍ୟାଶିତ ଆଶା କରନ୍ତୁ, ଏହା ଚିନ୍ତାଧାରାର ମେଣ୍ଟ ନୁହେଁ ବରଂ ହତାଶାର ଏକ ମେଣ୍ଟ, ଯେଉଁଥିରେ କନଭିନିଏନ୍ସ ବା ସୁବିଧା ବିଶ୍ୱାସକୁ ହରାଏ। କଂଗ୍ରେସକୁ ବିରୋଧ କରିବା ପାଇଁ ଗଠିତ ଦଳ ବିଜୁ ଜନତା ଦଳ ଏବେ ଏହା ସହ ରୋଷେଇ ଘରେ ସେୟାର କଲାଣି ଏବଂ ଏଥିରେ ଥରେ କଂଗ୍ରେସ ବିରୋଧୀ ଲହରରେ ରାଜନୀତି ଆରମ୍ଭ କରିବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ପିସିସି ସଭାପତି ଭକ୍ତ ଦାସଙ୍କ ସହିତ ପାଖରେ ବସିଛନ୍ତି, ଯିଏ ଦୀର୍ଘ ସମୟ ଧରି ନବୀନ ପଟ୍ଟନାୟକଙ୍କର ସବୁଠୁ କଠୋର ସମାଲୋଚକ ଭିତରୁ ଜଣାଇଥିଲେ। ଏହା ରାଜନୀତିର ବିଡ଼ମ୍ବନା ବୋଲି ଉଲ୍ଲେଖ କରି ରାଜନୈତିକ ଅସ୍ପଷ୍ଟତାରୁ ପୁଣି ଏକାଠି ପାଖରେ ବସିବାର ପରିବର୍ତ୍ତନ ସମ୍ପୂର୍ଣ୍ଣ କପଟପୂର୍ଣ୍ଣ ଏବଂ ସୁବିଧାବାଦରେ ଭରା ବୋଲି ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଅନିଲ। ସବୁଠୁ ବଡ଼ କଥା ହେଉଛି, ପୂର୍ବରୁ କଂଗ୍ରେସ ମଧ୍ୟ ସମାନ ଆରୋପ ଆଣି ବିଜେପି ଏବଂ ବିଜେଡିର ବାହାଘର କରିଥିବା ବେଳେ ସୋସିଆଲ ମିଡିଆରେ ଅନିଲଙ୍କର ଇଏ ପୋଷ୍ଟ ଚର୍ଚ୍ଚା ସୃଷ୍ଟି କରିଛି। ତେବେ ଏନେଇ ବିଜେଡି କିମ୍ବା କଂଗ୍ରେସର ପ୍ରତିକ୍ରିୟା ମିଳିପାରିନାହିଁ। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ଦିନ ଥିଲା ଯେତେବେଳେ ଇକ୍ୱିଡିଷ୍ଟାନ୍ସର କଥା କହି ବିଜେପି ଏବଂ ବିଜେଡିର ବାହାଘର ନିଜେ କଂଗ୍ରେସ କରିଥିଲା ରାଜରାସ୍ତାରେ, ବର୍ତ୍ତମାନ ସେ ସମାନ ଫର୍ମୁଲା ଆପଣେଇଛି ବିଜେପି। ପ୍ରତିକ୍ରିୟା କିଛି ମିଳିପାରିଲାଣି କି କଂଗ୍ରେସ ଏବଂ ବିଜେଡି ତରଫରୁ?
ଦେଖନ୍ତୁ, ଅନିଲ ବିଶ୍ୱାଳ ବିଜେପିର ମୁଖପାତ୍ର ଯେଉଁଭଳି ଢଙ୍ଗରେ ବିଜେଡି ଏବଂ କଂଗ୍ରେସକୁ ଟାର୍ଗେଟ କରିଛନ୍ତି, କଟାକ୍ଷ କରିଛନ୍ତି ଏବଂ ସମାଲୋଚନା କରିଛନ୍ତି, ନୀତି ନୈତିକତାର ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ଏବଂ ତାଙ୍କ ସୋସିଆଲ ମିଡିଆ ପ୍ରତିକ୍ରିୟାକୁ ନେଇ ଯଦିଓ ବର୍ତ୍ତମାନ ବିଜେଡି କିମ୍ବା କଂଗ୍ରେସର ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ସେତେବେଳେ ମଧ୍ୟ ପ୍ରଶ୍ନ ଉଠିଥିଲା ଯେତେବେଳେ ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ଚତୁର୍ଥ ସିଟ୍ ପାଇଁ ପ୍ରାର୍ଥୀ କରିଥିଲା ଏବଂ କଂଗ୍ରେସ ତାକୁ ସମର୍ଥନ ଦେଇଥିଲା। ଏବଂ ସବୁଠୁ ରାଜ୍ୟ ରାଜନୀତିର ରୋଚକ ଚିତ୍ର ଦେଖିବାକୁ ମିଳିଥିଲା ଯେତେବେଳେ ଦତ୍ତେଶ୍ୱର ହୋତାଙ୍କ ପାଇଁ ନବୀନ ଏବଂ ପିସିସି ସଭାପତି ଭକ୍ତ ଦାସ ଏକାଠି ବସିକି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେ ଚିତ୍ର ରାଜ୍ୟ ରାଜନୀତିରେ ରୋଚକ ହେଇଥିଲା ଏବଂ ତାକୁ ନେଇକି ମଧ୍ୟ ପ୍ରଶ୍ନ ଠିଆ କରିଥିଲା। ଏବଂ ବିଜେଡି କେମିତି ସମଗ୍ରତାର କଥା କହୁଥିବା ବିଜେଡି କିଭଳି ଭାବେ କଂଗ୍ରେସ ସହିତ ଏକଜୁଟ ହେଇଥିଲା ବା କଂଗ୍ରେସ ସହିତ ସହମତି ହେଇଥିଲା, ତ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ତ ଯାହାକୁ ନେଇକି ବିଜେପିର ମୁଖପାତ୍ର ଅନିଲ ବିଶ୍ୱାଳ ସୋସିଆଲ ମିଡିଆରେ କଟାକ୍ଷ କରିଛନ୍ତି ଏବଂ ସମାଲୋଚନା ମଧ୍ୟ କରିଛନ୍ତି। ଏବଂ କିଛି ଏଭଳି ଢଙ୍ଗରେ ସେ ବିଜେଡିର ନୀତି ନୈତିକତାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି ଏବଂ ଏକଥା ମଧ୍ୟ ସେ ଲେଖିଛନ୍ତି ଯେ କଂଗ୍ରେସକୁ ବିରୋଧ କରିବା ପାଇଁ ବିଜେଡିର ଜନ୍ମ ହେଇଥିଲା, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ବିଜେଡି ଏବଂ କଂଗ୍ରେସର ଏକ ଧାରାର ମେଣ୍ଟ ହେଇଛି ଏବଂ ଇଏ ଚିନ୍ତାଧାରାର ମେଣ୍ଟ ନୁହେଁ ବରଂ ହତାଶାର ମେଣ୍ଟ ବୋଲି ସେ ଲେଖିଛନ୍ତି। ଏବଂ ଯୋଉଠି ବିଶ୍ୱାସକୁ ସୁବିଧା ପରାସ୍ତ କରେ ଏବଂ କଂଗ୍ରେସକୁ ବିରୋଧ କରିବା ପାଇଁ ଯୋଉ ବିଜେଡି ଗଠନ ହେଇଥିଲା, ସେ ବିଜେଡି ଏବେ ରୋଷେଇ ଘର ବାଣ୍ଟୁଛି କଂଗ୍ରେସ ସହିତ, ଯାହାକୁ ନେଇକି ସେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ଏବଂ ପିସିସି ସଭାପତି ଭକ୍ତ ଦାସ ମଧ୍ୟ ବିଜେଡି ଶାସକ ଦଳରେ ଥିବାବେଳେ ବା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ତାଙ୍କୁ ମଧ୍ୟ କଠୋର ସମାଲୋଚନା କରିଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟିଏ ରାଜ୍ୟସଭା ସିଟ୍ ପାଇଁ ସେମାନେ ଏକାଠି ହେବା ଏବଂ ମେଣ୍ଟ କରିବା, ଇଏ ରାଜନୀତିରେ ଗୋଟେ ବିଡ଼ମ୍ବନାର ଚିତ୍ର ବୋଲି ସେ ମଧ୍ୟ ପ୍ରକାଶ କରୁଛନ୍ତି।
ସୌମ୍ୟରଞ୍ଜନ, ପ୍ରତିକ୍ରିୟାକୁ ଅପେକ୍ଷା ରହିବ କଂଗ୍ରେସର, ବିଶେଷ ଭାବରେ କଣ ପ୍ରତିକ୍ରିୟା ରଖୁଛି କଂଗ୍ରେସ, ଯେତେବେଳେ ନିଜେ କଂଗ୍ରେସ ଏଭଳି ଗୋଟିଏ ଆରୋପ ଆଣିଥିଲା ଏବଂ ଏଭଳି ଗୋଟିଏ ବାହାଘର ସେ ସମୟରେ କରିଥିଲା, ଯାହା ବେଶ ଚର୍ଚ୍ଚା ସେତେବେଳେ ସାଉଣ୍ଡ ଥିଲା। ବର୍ତ୍ତମାନ ବିଜେପିର ଇଏ ସମାନ ଫଣ୍ଡାକୁ କିଭଳି ଭାବରେ କଂଗ୍ରେସ ଦେଖୁଛି ଏବଂ ବିଜେଡିର ପ୍ରତିକ୍ରିୟା ବାବଦରେ କଣ ରହୁଛି ତାକୁ ମଧ୍ୟ ଅପେକ୍ଷା ରହିବ। ଧନ୍ୟବାଦ ସୌମ୍ୟରଞ୍ଜନ ସବିଶେଷ ସୂଚନା ପାଇଁ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ପଲିଟିକ୍ସରେ ନଥିଙ୍ଗ is impossible, ଇଏ କୋଉଠି ନା କୋଉଠି ପ୍ରୁଫ୍ କରୁଛି ରାଜ୍ୟସଭାର କମନ କ୍ୟାଣ୍ଡିଡେଟକୁ ନେଇ। ଏବଂ ବର୍ତ୍ତମାନ ଅନିଲ ଯୋଉ ପୋଷ୍ଟ କରିଛନ୍ତି ତାକୁ ଆପଣ କେମିତି ଦେଖନ୍ତି? କାହିଁକି ନା କଂଗ୍ରେସ ବିଜେଡି ଯାହାକୁ ଗୋଟେ ବଡ ଅଣ କଂଗ୍ରେସ ଶକ୍ତି ଭାବରେ ବିବେଚନା କରାଯାଏ ଏବଂ ଅନିଲ ଯାହା ଯାହା ବି ଲେଖିଛନ୍ତି ସେଥିରେ ସତ୍ୟତା ବି ରହିଛି। ବର୍ତ୍ତମାନ ବିଜେଡିର ଇଏ ସମାନ ଫଣ୍ଡା ଯାହା କଂଗ୍ରେସ ଦିନେ କରିଥିଲା, ୟାକୁ ଆପଣ କେମିତି ବିଶ୍ଳେଷଣ କରିବେ?
ଦେଖନ୍ତୁ, ଇତିହାସର ପୁନରାବୃତ୍ତି ବୋଲି ଏହାକୁ କୁହାଯାଇପାରେ, ହିଷ୍ଟ୍ରି ରିପିଟ୍ ଯୋଉ କଥା କୁହାଯାଏ, ଆଜି ଠିକ ସେଇ କଥା ଘଟିଲା ଓଡ଼ିଶା ରାଜନୀତିରେ। ଯାହା 2024 ନିର୍ବାଚନ ବେଳେ ଯୋଉ ରୋଚକ ଦୃଶ୍ୟ ଆମକୁ ଦେଖିବାକୁ ମିଳିଥିଲା, କଂଗ୍ରେସ ଯାହାକୁ ଗୋଟେ ପ୍ରମୁଖ ମୁଦ୍ଦା କରିଥିଲା ଯେ ବିଜେପି ବିଜେଡି ଭିତରେ ଯୋଉ ବୁଝାମଣାର ସମ୍ଭାବନା ସୃଷ୍ଟି ହେଇଥିଲା, ସେଇ ସମୟରେ ମେଣ୍ଟ ହବାକୁ ଯାଉଥିଲା, ତାକୁ ନେଇକି କଂଗ୍ରେସ ଯେଭଳି ଭାବରେ ଶାଣିତ ଢଙ୍ଗରେ ସମାଲୋଚନା କରିଥିଲା ଏବଂ ବାହାଘର ଭଳି ଗୋଟେ ଦୃଶ୍ୟ ମଧ୍ୟ ସୃଷ୍ଟି କରାଯାଇଥିଲା, କାର୍ଡ ମଧ୍ୟ ବଣ୍ଟା ଯାଇଥିଲା। ଆଜି ସମାନ ଢଙ୍ଗରେ ବିଜେପି ତାର ଜବାବ ଦେଇଛି ଏବଂ ଏଥିରେ କଂଗ୍ରେସ ଗୋଟେ ଉପହାସିତ ସ୍ତରକୁ ଚାଲି ଯାଇଛି, ବିଜେଡି ମଧ୍ୟ ସମାଲୋଚିତ ହଉଛି। ତେଣୁ ଇଏ ଇତିହାସର ଗୋଟେ ପୁନରାବୃତ୍ତି କହିଲେ ଭୁଲ ହବ ନାହିଁ, କାରଣ ଏଇଟା ବହୁତ ଗୋଟେ ସୁଦୂର ଇତିହାସ ନୁହେଁ, ଗୋଟେ ରିମୋଟ ହିଷ୍ଟ୍ରି ନୁହେଁ, ଏକଦମ ନିକଟରେ ଘଟିଥିଲା। 2024 ସାଧାରଣ ନିର୍ବାଚନ ସମୟରେ ଯୋଉ ଦୃଶ୍ୟ ଦେଖିବାକୁ ମିଳିଥିଲା, 2026 ବେଳକୁ କେମିତି ଦୃଶ୍ୟପଟ ବଦଳି ଯାଉଛି। ସେତେବେଳେ କଂଗ୍ରେସ ସମାଲୋଚନା କରୁଥିଲା ବିଜେଡି ବିଜେପିକୁ ଏବଂ ଲଗାତାର ଭାବରେ ଆପଣ ଦେଖିବେ କଂଗ୍ରେସର ଗୋଟେ ବଡ ଆକ୍ଷେପ ଥିଲା ଯେ ବିଜେଡି ବିଜେପି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଆଜି ଠିକ ସମାନ ଢଙ୍ଗରେ କଂଗ୍ରେସ ସମାଲୋଚିତ ହଉଛି ଯେ କଂଗ୍ରେସ ଯୋଉ ବିଜେଡି ହଉଛି କଂଗ୍ରେସର କୁ ବିରୋଧ କରି ଯୋଉ ବିଜେଡିର ସୃଷ୍ଟି ଏବଂ ଯୋଉ କଂଗ୍ରେସ ବିଜେଡି ଦ୍ଵାରା ସବୁଠୁ କ୍ଷତିଗ୍ରସ୍ତ ଯଦି କୋଉ ରାଜନୈତିକ ଦଳ ହେଇଥାଏ ଓଡିଶାରେ, ତାହେଲେ ହଉଛି ବିଜେଡି ଦ୍ଵାରା ହିଁ ହେଇଛି କଂଗ୍ରେସ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଇଛି। ଅନେକ ବିଜେଡିର ନେତା, କଂଗ୍ରେସର ନେତା ଯାଇକି ବିଜେଡିରେ ସାମିଲ ହେଇଛନ୍ତି। କଂଗ୍ରେସର ଯୋଉଠି ବିଜୟ ସମ୍ଭାବନା
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ କଂଗ୍ରେସର ବିରୋଧୀ ଲହରରେ ରାଜନୀତି ଆରମ୍ଭ କରିବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯିଏକି ପିସିସି ସଭାପତି ଭକ୍ତ ଦାସଙ୍କ ସହିତ ପାଖରେ ବସିଥିବାର ଚିତ୍ର ବି ଦେଖିବା ପାଇଁ ମିଳିଛି ଏବଂ ଯାହା ଅନିଲ ବିଶ୍ୱାଳ ତାଙ୍କର ପୋଷ୍ଟରେ ଲେଖିଛନ୍ତି ଯେ ସବୁଠାରୁ କଠୋର ସମାଲୋଚକ ବର୍ତ୍ତମାନ ଯେତେବେଳେ ସମର୍ଥକ ପାଲଟି ଯାଉଛନ୍ତି, ଇଏ ରାଜ୍ୟ ରାଜନୀତି ପାଇଁ କେତେ ବଡ ପଟ ପରିବର୍ତ୍ତନ ବା ରାଜ୍ୟ ରାଜନୀତି ପାଇଁ ବା ବିଜେପି ପାଇଁ କଣ ଦୃଷ୍ଟାଉଛି?
ଦେଖନ୍ତୁ, ଗୋଟେ ରାଜନୈତିକ ଦଳର ସବୁଠୁ ଗୋଟେ ବଡ ଆଧାର ହଉଛି ତାର ଆଦର୍ଶ, ରାଜନୈତିକ ନୀତି ଆଦର୍ଶ, ଏବଂ ସେ ଗୋଟେ ଆଇଡିଓଲୋଜିରେ ଗୋଟେ ପାର୍ଟି ଗଠନ ହେଇଥାଏ। କଂଗ୍ରେସ ଯେତେବେଳେ ତିଆରି, ବିଜେଡି ଯେତେବେଳେ ତିଆରି ହେଲା, ଗୋଟେ ଷ୍ଟ୍ରଙ୍ଗ ଆଣ୍ଟି କଂଗ୍ରେସ ଫୋର୍ସ ଭାବରେ ଆର ଉତ୍ପତ୍ତି ହେଇଥିଲା ଏବଂ ଗୋଟେ ନିଜକୁ ପରବର୍ତ୍ତୀ ସମୟରେ ଯେତେବେଳେ ବିଜେପି ଠାରୁ ଦୂରେଇ ଗଲା, ନିଜକୁ ଗୋଟେ ବଡ ସେକୁଲାର ଫୋର୍ସ ଭାବରେ ପୋଜ କରିବା ପାଇଁ ବିଜେଡି ଚେଷ୍ଟା କରିଥିଲା। କିନ୍ତୁ ଆଜିର ଦିନରେ ଯେତେବେଳେ ପୁଣି ଥରେ କଂଗ୍ରେସ, ପୁଣି ଥରେ ନୁହଁ, ପ୍ରଥମ ଥର ପାଇଁ କଂଗ୍ରେସ ସହିତ ହାତ ମିଳାଇବାକୁ ଯାଉଛି ବିଜେଡି, ଯାହାକୁ ବିରୋଧ କରିକି ଆସୁଥିଲା, ଲଗାତାର ଭାବରେ ବିରୋଧ କରିକି ଆସିଥିଲା, ଏଇଟା ଗୋଟିଏ ବର୍ତ୍ତମାନ ଆକୁ ପଲିଟିକ୍ସ ଅଫ କମ୍ପଲସନ କୁହାଯିବ ନା ପଲିଟିକ୍ସ ଅଫ କନଫ୍ୟୁଜନ କୁହାଯିବ, ଇଏ ମଧ୍ୟ ଆଜିର ଦିନରେ ଗୋଟେ ଚିନ୍ତାର ବିଷୟ। ଏବଂ ତମାମ ଓଡିଶାର ଜନସାଧାରଣଙ୍କୁ, ଭୋଟରଙ୍କୁ ଏଇଟା ଗୋଟେ ବିଭ୍ରାନ୍ତିରେ ପକେଇଛି। ଏବଂ କଥା ହଉଛି ଯୋଉ ନିଷ୍ପତ୍ତି ନିଆଗଲା, ବିଜେଡି ଯୋଉ ନିଷ୍ପତ୍ତିଟି ନେଇଛି, ବିଜେଡି ସୁପ୍ରିମୋ ଯୋଉ ନିଷ୍ପତ୍ତି ନେଇଛନ୍ତି, ଯୋଉମାନେ କଟ୍ଟର ବିଜେଡି ଲୋକ, ବିଜେଡିର ନେତା, ପୁରୁଖା ନେତା ଯୋଉମାନେ ଅଛନ୍ତି, ଯାହା କିଛି ଅବଶିଷ୍ଟ ନେତା ଯୋଉମାନେ ଅଛନ୍ତି ବିଜେଡିରେ, ସେମାନେ ଏଇ ନିଷ୍ପତ୍ତିକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି ଏବଂ ତୃଣମୂଳ ସ୍ତରରେ ବିଜେଡିର ଯୋଉ ନେତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ଏବଂ ସେମାନଙ୍କ ପାଇଁ କୋଉ ନୂଆ ଚ୍ୟାଲେଞ୍ଜ, ଯୋଉ ନୂଆ ଚ୍ୟାଲେଞ୍ଜ ବର୍ତ୍ତମାନ ଏଇଟା ସୃଷ୍ଟି କରିବ। ଗାଁ ଗାଁରେ ଯେତେବେଳେ ବିଜେଡି କଂଗ୍ରେସ ହାତାହାତି ହଉଛନ୍ତି, ମୁହାଁମୁହିଁ ହଉଛନ୍ତି, ସେତେବେଳେ ଉପର ସ୍ତରରେ ଗୋଟେ ମିଶ୍ରଣର ଯୋଉ ନିଷ୍ପତ୍ତି ନିଆଗଲା, ଏ ନିଷ୍ପତ୍ତିଟି ତୃଣମୂଳ ସ୍ତରକୁ କିଭଳି ପ୍ରଭାବିତ କରିବ ତା ତ ଆଗାମୀ ଦିନରେ ଜଣା ପଡିବ ନିଶ୍ଚିତ ଭାବରେ। ଇଏ ଗୋଟେ ତାତ୍କାଳିକ ଫାଇଦା ପାଇଁ ଏଭଳି ତ ମେଣ୍ଟ କରାଯାଇପାରେ, କିନ୍ତୁ ସାମଗ୍ରିକ ଭାବରେ ଆର ଯୋଉ ପ୍ରଭାବଟି ପଡିବ, ଇଏ ଜାତି ଗଲା ପେଟ ନ ପୁରିଲା, ଏଇଭଳି ଏକ ସ୍ଥିତିକୁ ବର୍ତ୍ତମାନ ଯାଉଛି।
ଓକେ ଶ୍ରୀଯୁକ୍ତ ମହାନ୍ତି, ଯେଉଁଥିପାଇଁ ଅନିଲ ବିଶ୍ୱାଳ ମଧ୍ୟ ଲେଖିଛନ୍ତି ଚିନ୍ତାଧାରାର ମେଣ୍ଟ ନୁହେଁ ହତାଶାର, ଏବଂ ଯେଉଁଥିରେ କନଭିନିଏନ୍ସ ବା ସୁବିଧା ବିଶ୍ୱାସକୁ ହରାଏ, ଏଭଳି କିଛି ପୋଷ୍ଟ କରିଛନ୍ତି ଅନିଲ ବିଶ୍ୱାଳ ଏବଂ ୟାକୁ ନେଇ ବିଜେଡି କଂଗ୍ରେସର କଣ ପ୍ରତିକ୍ରିୟା ଆସୁଛି ତାକୁ ବି ଅପେକ୍ଷା ରହିବ।
ଇଏ ଗୋଟେ ବଡ ରିସ୍କ।
ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ।